ଦେଖ, କ୍ୱେଶ୍ଚିନ୍ ନମ୍ବର 1 ଦେଲା, which is the largest delta in India?
Maithili ହେଲାନି Maithili ହେଲାନି ହେଲାନି।
ଇଣ୍ଡିଆର ଲାର୍ଜେଷ୍ଟ ଡେଲ୍ଟାର ନାମ କ'ଣ? କରେକ୍ଟ ଆନ୍ସର୍ ହେଲା ସୁନ୍ଦରବନ।
ହ୍ୟାଲୋ।
କେଉଁଠି ଅବସ୍ଥିତ ନା ବେଙ୍ଗଲ ବା କୋଲକାତା, ୱେଷ୍ଟ ବେଙ୍ଗଲରେ ଅବସ୍ଥିତ।
ହଉ ଆଉ।
Next question number 2, which is called city of golden temple?
କୁଆଡ଼େ?
City of golden temple ମାନେ ସ୍ୱର୍ଣ୍ଣ ମନ୍ଦିର ସହର କାହାକୁ କୁହାଯାଏ? ରାଇଟ୍ ଆନ୍ସର୍ ହେଉଛି ଅମୃତସର।
ମୋ ପାଇଁ ମୋ ପୁଅକୁ ଖୁଆଇଦିଅ ଆଉ।
ପଞ୍ଜାବର ଅମୃତସର ସହରକୁ ଗୋଲ୍ଡେନ୍ ସିଟି ଅଫ୍ ଟେମ୍ପଲ୍ ବୋଲି କୁହାଯାଇଥାଏ।
ହ୍ୟାଲୋ। ମୋ ପୁଅ ଦୁଷ୍ଟ ହଉନି?
Next
କେତେ? କାଇଁ ମୁଁ ଦୁଷ୍ଟ କଲେ ମୋ ପୁଅ ଦୁଷ୍ଟ ହବ।
question number 3, which is the largest river? Largest river ନାମ କ'ଣ ନା କରେକ୍ଟ ଆନ୍ସର୍ ହେଉଛି ନୀଳ ନଦୀ ଯେଉଁଟା କହନ୍ତି।
ହେଲା। ଠିକ କଥା କହୁଥିଲି।
Next question number 4, which is the smallest continent?
କ'ଣ କହୁଛୁ? ଆଉ ମୁଁ ମଜା ବଡ଼ କଥା
ସବୁଠାରୁ ଛୋଟ କଣ୍ଟିନେଣ୍ଟ ମାନେ ମହାଦେଶର ନାମ କ'ଣ? କରେକ୍ଟ ଆନ୍ସର୍ ହେଲା ଅଷ୍ଟ୍ରେଲିଆ। କାରଣ ଆମର ପୃଥିବୀରେ 7ଟି ମହାଦେଶ ଅଛି। କ'ଣ ନା ୟୁରୋପ, ଏସିଆ, ଆଫ୍ରିକା, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଣ୍ଟାର୍କଟିକା ଓ ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ହେଉଛି ସବୁଠାରୁ କ୍ଷୁଦ୍ରତମ ମହାଦେଶ। Next, which is the highest plateau? ସବୁଠାରୁ ଉଚ୍ଚତମ ମାଳଭୂମିର ନାମ କ'ଣ? କରେକ୍ଟ ଆନ୍ସର୍ ହେଲା ପାମିର, ଯେଉଁଟାକୁ ତିବ୍ବତରେ ଅବସ୍ଥିତ। Next, which is the highest mountain peak? ସବୁଠାରୁ ଉଚ୍ଚତମ ଶୃଙ୍ଗର ନାମ କ'ଣ? ଗିରିଶୃଙ୍ଗ। କରେକ୍ଟ ଆନ୍ସର୍ ହେଲା ଏଭରେଷ୍ଟ, ଯେଉଁଟାକି ନେପାଳରେ ଅବସ୍ଥିତ। Next, which is the largest island? Right answer ହେଉଛି Greenland. Next, which is called the queen of Arabian Sea? ନା which is called କାହାକୁ କୁହାଯାଉଛି କ'ଣ ନା the queen of Arabian Sea? Correct answer ହେଲା କୋଚିନ୍। କୋଚିନ୍କୁ କୁଇନ୍ ଅଫ୍ ଆରବିଆନ୍ ସି ବୋଲି କୁହାଯାଏ। Next, which is called God's own country? କାହାକୁ ଗଡ୍ସ ଓନ୍ କଣ୍ଟ୍ରି କୁହାଯାଏ? କରେକ୍ଟ ଆନ୍ସର୍ ହେଉଛି କେରଲା ବା କେରଳ। କେରଳକୁ ଗଡ୍ସ ଓନ୍ କଣ୍ଟ୍ରି ବୋଲି କୁହାଯାଏ। Next, which is called land of midnight sun? କାହାକୁ ଲ୍ୟାଣ୍ଡ ଅଫ୍ ମିଡନାଇଟ୍ ସନ୍ ବୋଲି କୁହାଯାଏ? କରେକ୍ଟ ଆନ୍ସର୍ ହେଲା ନରୱେ। ନରୱେକୁ ଲ୍ୟାଣ୍ଡ ଅଫ୍ ମିଡନାଇଟ୍ ସନ୍ ବୋଲି କୁହାଯାଏ। Next, which is called the sugar bowl of the world? କାହାକୁ sugar bowl of the world ବୋଲି କୁହାଯାଏ? ରାଇଟ୍ ଆନ୍ସର୍ ହେଲା କ୍ୟୁବା। କ୍ୟୁବାକୁ sugar bowl of the world ବୋଲି କୁହାଯାଏ।
ଦି ଜଣ ପଳଉନି
Next, which is the largest continent in the world?
message କରିଦେଇଛି।
ବିଶ୍ୱର ସବୁଠାରୁ ବଡ଼ ମହାଦେଶର ନାମ କ'ଣ? କଣ୍ଟିନେଣ୍ଟ।
ଲାଗୁନି ଆଉ
କରେକ୍ଟ ଆନ୍ସର୍ ହେଲା ଏସିଆ। ଏସିଆ ହେଉଛି ବିଶ୍ୱର ସବୁଠାରୁ largest continent. Next,
hello. ହୁଁ, କହୁନୁ।
which is called rooftop of the world?
ହରାମ ହବ କିରେ?
ନା କାହାକୁ ୱାର୍ଲଡର ରୁଫଟପ୍ ବୋଲି କୁହାଯାଏ? କରେକ୍ଟ ଆନ୍ସର୍ ହେଉଛି ବୋଲିଭିଆ।
କଣ କଥା କହୁଛନ୍ତି?
ବୋଲିଭିଆକୁ ରୁଫଟପ୍ ଅଫ୍ the world ବୋଲି କୁହାଯାଏ। Next, which is the largest church in the world? ୱାର୍ଲଡର largest church ବୋଲି କାହାକୁ କୁହାଯାଏ?
କୋଉଠି?
କରେକ୍ଟ ଆନ୍ସର୍ ହେଲା Basilica of St Peter's in Vatican City.
ମୁଣ୍ଡ ହବ।
Basilica of St Peter's in Vatican ସିଟିକୁ largest church of in the world ବୋଲି କୁହାଯାଏ। Next,
ନାଇଁ, ଭିଡ଼ିଓ କରୁନି।
which is the largest park in the world?
ଶୁଭୁଛି?
ୱାର୍ଲଡର ସବୁଠାରୁ ଲାର୍ଜେଷ୍ଟ ପାର୍କର ନାମ କ'ଣ? କରେକ୍ଟ ଆନ୍ସର୍ ହେଲା the Wood Buffalo National Park in Alberta, ଯେଉଁଟାକି କାନାଡ଼ାରେ ଅବସ୍ଥିତ। ନା the Wood Buffalo National Park in ଆଲବର୍ଟକୁ କ'ଣ କୁହାଯାଏ ନା ବିଶ୍ୱର ଲାର୍ଜେଷ୍ଟ ପାର୍କ ବୋଲି କୁହାଯାଇଥାଏ।
ହେଇନି। ପାଖାପାଖି ହେଲାଣି ଆଉ।
Next, which has the largest parliament in the world?
3000 କେତେ subscriber ହେଇଛି।
ୱାର୍ଲଡର ସବୁଠାରୁ ଲାର୍ଜେଷ୍ଟ ପାର୍ଲାମେଣ୍ଟର ନାମ କ'ଣ ବା କେଉଁ ପାର୍ଲାମେଣ୍ଟକୁ ୱାର୍ଲଡର ଲାର୍ଜେଷ୍ଟ ପାର୍ଲାମେଣ୍ଟ ବୋଲି କୁହାଯାଏ?
ଏବେ ପଇସା ମିଳୁ, କିନ୍ତୁ ଭ୍ୟୁ ରହିଲା ହବା ଦରକାର ନା, ଭ୍ୟୁ ହବ।
କରେକ୍ଟ ଆନ୍ସର୍ ହେଉଛି ଚାଇନା।
ସବସ୍କ୍ରାଇବର ବଢ଼ିବ, 10,000 ଭ୍ୟୁ ରହିଗଲେ ଇଏ ସବସ୍କ୍ରାଇବର ଭିଡ଼ିଓ ବଢ଼ିବ ଆଉ।
ଚାଇନାର ପାର୍ଲାମେଣ୍ଟକୁ ୱାର୍ଲଡର ଲାର୍ଜେଷ୍ଟ ପାର୍ଲାମେଣ୍ଟ ବୋଲି କୁହାଯାଇଥାଏ। Next, which is the largest zoo in the world?
ୱାର୍ଲଡର ସବୁଠାରୁ ଲାର୍ଜେଷ୍ଟ ଜୁର ନାମ କ'ଣ? କରେକ୍ଟ ଆନ୍ସର୍ ହେଲା Kruger National Park. Kruger National ପାର୍କକୁ, ଯେଉଁଟା ସାଉଥ ଅବସ୍ଥିତ, ତାକୁ ବିଶ୍ୱର ସବୁଠାରୁ ଲାର୍ଜେଷ୍ଟ ଜୁ ବୋଲି କୁହାଯାଏ।
କହୁନ।
Next,
କି କହିବ?
which is the biggest flower? Biggest flower ନାମ କ'ଣ? କରେକ୍ଟ ଆନ୍ସର୍ ହେଲା ରାଫ୍ଲେସିଆ। ରାଫ୍ଲେସିଆକୁ ୱାର୍ଲଡର ବିଗେଷ୍ଟ ଫ୍ଲାୱାର ବୋଲି କୁହାଯାଏ।
ଭିଡ଼ିଓ କରିପାରିବ କଣ? ଆଁ, ମୁଣ୍ଡ ମୋର ଖରାପ କରିଦେଲି।
Next,
video କରିବିନି।
which is the largest bird? Largest bird କାହାକୁ କୁହାଯାଏ ୱାର୍ଲଡର?
କହୁନ।
ନା କରେକ୍ଟ ଆନ୍ସର୍ ହେଉଛି ଅଷ୍ଟ୍ରିଚ୍। ଅଷ୍ଟ୍ରିଚକୁ ଲାର୍ଜେଷ୍ଟ ବାର୍ଡ଼ ବୋଲି କୁହାଯାଏ। Next, which is the largest lake, sorry, which is the highest lake? Highest lake କାହାକୁ କୁହାଯାଏ ୱାର୍ଲଡର? ନା ଆନ୍ସର୍ ହେଉଛି ଟିଟିକାକା। ଟିଟିକାକାକୁ ୱାର୍ଲଡର ହାଏଷ୍ଟ ଲେକ୍ ବୋଲି କୁହାଯାଏ। Next,
କହୁନ। ହ୍ୟାଲୋ, ରଖ phone.
which is the longest railway platform?
କଣ Video
କେଉଁଠାରେ ଅବସ୍ଥିତ? କରେକ୍ଟ ଆନ୍ସର୍ ହେଉଛି ଖଡ଼ଗପୁର ରେଲୱେ ପ୍ଲାଟଫର୍ମ।
ନା ପଇସା ଭିଡ଼ିଓ କରିବୁ?
ଖଡ଼ଗପୁର ରେଲୱେ
ଆ କଣ ହେଲା
ପ୍ଲାଟଫର୍ମକୁ ଲଙ୍ଗେଷ୍ଟ ରେଲୱେ ପ୍ଲାଟଫର୍ମ ବୋଲି କୁହାଯାଏ, ଯେଉଁଟାକି ୱେଷ୍ଟ ବେଙ୍ଗଲ ବା କଲିକତାରେ ଅବସ୍ଥିତ।
କଣ ହେଲା? କହିଲେ ଦେଖିବାର ଅଛି ପାଖକୁ ନେଇଯାଅ। କହୁନୁ, କହିଲେ ଦେଖିବାର ଅଛି ପାଖକୁ ନେଇଯାଅ। ଦେଖିବା ହଁ ଟି ଆଉଥରେ ଆଉଥରେ ଆଉଥରେ।
Next, what is the largest land animal? Largest land animal କାହାକୁ କୁହାଯାଏ?
ଏଇ
କରେକ୍ଟ ଆନ୍ସର୍ ହେଲା ଏଲିଫେଣ୍ଟ। ଏଲିଫେଣ୍ଟକୁ ଲାର୍ଜେଷ୍ଟ ଲ୍ୟାଣ୍ଡ ଆନିମଲ୍ ବୋଲି କୁହାଯାଏ।
ଏଇଟା ବହୁତ ଦିନ ହେଲା କରିଥିଲି, ଫାଷ୍ଟ ଟାଇମ୍ କହିଲୁ।
Next,
ଆଗରେ କହିଥିଲୁ ଯଦି ଦେଖିବାର ଅଛି ପାଖକୁ ଘରକୁ ଆସ। ଏବେ କହିଲ ଦେଖିବାର ଅଛି ପାଖକୁ ନେଇଯାଅ। ଦେଖିବା ହେଲା, ଠିକ ନା ନାଇଁ?
which is the highest mountain range? Highest mountain ରେଞ୍ଜର ନାମ କ'ଣ? କରେକ୍ଟ ଆନ୍ସର୍ ହେଲା ହିମାଳୟ। ହିମାଳୟ ପର୍ବତକୁ ହାଏଷ୍ଟ ମାଉଣ୍ଟେନ୍ ରେଞ୍ଜ ବୋଲି କୁହାଯାଏ ବା ଜଣାଯାଏ। Next, which is the first state in India, ଭାରତର ପ୍ରଥମ ରାଜ୍ୟ ଯେଉଁଠିକି has been formed the purely linguistic basis? Correct answer ହେଲା ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ଭାରତର ପ୍ରଥମ ରାଜ୍ୟ ଯେଉଁଠି ଲିଙ୍ଗୁଇଷ୍ଟିକ୍ ବେସିସ୍ରେ ବିଭିନ୍ନ ପ୍ରକାର କାର୍ଯ୍ୟ। Next,
ହଉ, କଣ କହିଲେ?
the famous Tirumala Tirupati Venkateswara temple is which district?
ଗେଲ ଧନଟା ଚାଲୁନି।
ପ୍ରସିଦ୍ଧ ତିରୁମଲା ତିରୁପତି ଭେଙ୍କଟେଶ୍ୱର ଟେମ୍ପୁଲ କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? କରେକ୍ଟ ଆନ୍ସର୍ ହେଲା ଚିତ୍ତୋର।
ମାନିଆ, ହଟସ୍ପଟ ଅନ୍ କରିବ। ତୁ ଭିଡ଼ିଓ କରୁଛୁ ନା କଣ?
Next, which place in Assam, ଆସାମର କେଉଁ ସ୍ଥାନରେ is said to be the meeting place of Buddhism? Buddhism ମାନଙ୍କର ମିଟିଂ ପ୍ଲେସ୍ ବୋଲି କୁହାଯାଏ। ଆଉ କାହାର? ହିନ୍ଦୁଜିମ୍ ଆଣ୍ଡ ଇସଲାମ। ଇସଲାମ, ବୁଦ୍ଧିଜିମ୍ ଆଉ ହିନ୍ଦୁଜିମ୍ ମାନଙ୍କର ମିଟିଂ ପ୍ଲେସ୍ ବୋଲି କୁହାଯାଏ। କରେକ୍ଟ ଆନ୍ସର୍ ହେଲା ହାଜୋ। ହାଜୋକୁ, ଆସାମର ହାଜୋକୁ ବୁଦ୍ଧିଜିମ୍, ହିନ୍ଦୁଜିମ୍ ଆଉ ଇସଲାମ ଏମାନଙ୍କର ମିଟିଂ ପ୍ଲେସ୍ ବୋଲି କୁହାଯାଏ। Next, which is known as twin cities? କାହାକୁ ଟୁଇନ୍ ସିଟି ବୋଲି କୁହାଯାଇଥାଏ? କରେକ୍ଟ ଆନ୍ସର୍ ହେଲା ହାଇଦ୍ରାବାଦ ଆଣ୍ଡ ସିକନ୍ଦରାବାଦ। ସିକନ୍ଦରାବାଦ ଆଉ ହାଇଦ୍ରାବାଦକୁ ଭାରତର ଟ୍ୱିନ୍ ସିଟି ବୋଲି କୁହାଯାଇଥାଏ। Next, Jammu and Kashmir, Jammu and Kashmir was acceded to India on, India ସହିତ ମିଶିଲେ ନା? କରେକ୍ଟ ଆନ୍ସର୍ ହେଲା 26 October 1947, October 26, 1947 ମସିହା। Next, which government introduce the Food for Work programme first? କେଉଁ ସରକାର the Food for Work programme introduce କରିଥିଲେ? କରେକ୍ଟ ଆନ୍ସର୍ ହେଲା ଜନନାଥ ଗଭର୍ଣ୍ଣମେଣ୍ଟ। କେବେ କରିଥିଲେ ନା 1977ରେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। Next, what is the name of the state with the largest number of registered newspaper? ଭାରତର କେଉଁ ରାଜ୍ୟରେ କ'ଣ କରାଯାଏ ସର୍ବାଧିକ ପରିମାଣର ରେଜିଷ୍ଟର୍ଡ ନ୍ୟୁଜ୍ ପେପର ପ୍ରଚଳିତ ହୋଇଥାଏ? କରେକ୍ଟ ଆନ୍ସର୍ ହେଲା ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରେ କ'ଣ କରାଯାଏ ନା largest number of registered newspaper ପ୍ରଚଳିତ ହୋଇଥାଏ।